ସଜେଇ ହେଲାଣି ବଡ଼ଦାଣ୍ଡ। ପରିକ୍ରମା ଲୋକାର୍ପଣ ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ଆଜିଠୁ ଯଜ୍ଞ ପ୍ରକ୍ରିୟା, ଆଚାର୍ଯ୍ୟ ବରଣ କରିବେ ଗଜପତି ମହାରାଜ। ସନ୍ଧ୍ୟାରେ ଅଙ୍କୁର ରୋପଣ, 15ରେ ଅଖଣ୍ଡ ଦୀପ ସ୍ଥାପନ, 17ରେ ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜଧାନୀରେ ବିଜେପି କର୍ପୋରେଟରଙ୍କ ଗୁଣ୍ଡାଗିରି। ମଞ୍ଚେଶ୍ୱର ଥାନା ଏସ୍ଆଇ ଅଞ୍ଜନା ବରାଳଙ୍କୁ ଆକ୍ରମଣ। 29 ନମ୍ବର ୱାର୍ଡ ବିଜେପି କର୍ପୋରେଟର ଜୀବନ ରାଉତ ଅଟକ। ଆକ୍ରମଣରେ ଆଉ ଜଣେ କର୍ପୋରେଟର ସାମିଲ ସୂଚନା। ପୂର୍ବରୁ ଶହୀଦନଗର ଥାନାରେ ଜୀବନଙ୍କ ନାଁରେ ରହିଛି ସଙ୍ଗୀନ ମାମଲା। ବଢ଼ିଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଲୋହିତ ସାଗରରେ ବିଭିନ୍ନ ରାଷ୍ଟ୍ରର ଜାହାଜ ଉପରେ ହାଉଥି ସଂଗଠନର ଆକ୍ରମଣର ବଡ଼ ଧରଣର ଜବାବ। ୟେମେନରେ ହାଉଥିର ବିଭିନ୍ନ ସାମରିକ ସ୍ଥଳୀ ଉପରେ ଆମେରିକା ଓ ବ୍ରିଟେନର ଏୟାର ଷ୍ଟ୍ରାଇକ୍। ବିମାନ, ଜାହାଜ ଓ ବୁଡ଼ାଜାହାଜରୁ ରେଡ୍। ଅଧିକ ଆକ୍ରମଣ ଲାଗି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଚେତାବନୀ। ସମ୍ବଲପୁରରେ ରୋଡ ରୋମିଓଙ୍କ ଦୌରାତ୍ମ୍ୟ। ଗୋଲବଜାର ଛକ ନିକଟରେ ଯୁବତୀଙ୍କୁ କମେଣ୍ଟ ମାରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ। ଦୌଡ଼ି ପଳାଇବାକୁ ଉଦ୍ୟମ ବେଳେ ପଡ଼ିଯାଇ ଅଚେତ ହୋଇଗଲେ ଯୁବତୀ। ଡାକ୍ତରଖାନାରେ ଭର୍ତ୍ତି, ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ। ସୋସିଆଲ ମିଡିଆରେ ପ୍ରବଚନ, ଲୋକଙ୍କୁ ମାରୁଥିଲେ ଚୂନ। କମିଶନରେଟ୍ ପୋଲିସ କବ୍ଜାରେ ଭଣ୍ଡ ଜ୍ୟୋତିଷ। ଟାର୍ଗେଟରେ ଥିଲେ ମହିଳା। ଦେଖାଉଥିଲେ ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି ଓ ଧନ ସମ୍ପତ୍ତି ଲୋଭ। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଠକେଇର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ପୋଲିସର ଅପିଲ। ଧରାପଡ଼ିଲା ଶିକ୍ଷକଙ୍କ ଜାଲିଆତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 4 ନକଲି ଶିକ୍ଷକ ଚିହ୍ନଟ। ଜାଲ ସାର୍ଟିଫିକେଟ୍ ଦେଇ କରିଥିଲେ ଚାକିରି। ପ୍ରଶାସନର କଡ଼ା ଆଭିମୁଖ୍ୟ। 2 ଜଣଙ୍କ ନାଁରେ କାଶୀପୁର ଥାନାରେ ମାମଲା। ଖୁବ୍ ଶୀଘ୍ର ଅନ୍ୟ 2 ଜଣଙ୍କ ନାଁରେ ଦିଆଯିବ ଏତଲା। ପୂର୍ବରୁ ଅନେକ ହୋଇଛନ୍ତି ବହିଷ୍କାର। ଆଜିଠୁ କୃଷକ ଓଡ଼ିଶା 2024। ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କୃଷି ପ୍ରଗତିରେ ମହିଳା ଥିମ୍। ସଫଳ ବ୍ୟକ୍ତିତ୍ୱଙ୍କୁ କରାଯିବ ସମ୍ମାନିତ। ସାମିଲ ହେବେ 5000 ମହିଳା, 2000 ଏସ୍ଏଚ୍ଜି ସଦସ୍ୟା। 14 ତାରିଖ ପର୍ଯ୍ୟନ୍ତ ମେଳା।